ଶ୍ରୀମଦ୍ ଭାଗବତ ସପ୍ତାହ ମହାପାରାୟଣ ଅନୁଷ୍ଠିତ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଇଗଣବାଡ଼ି ଗ୍ରାମବାସୀଙ୍କ ଦ୍ୱାରା ଗତ ଡିସେମ୍ବର 1 ତାରିଖ ଠାରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ ସପ୍ତାହ ମହାପରାୟଣ ଅନୁଷ୍ଠିତ ହୋଇଅଛି। ପ୍ରଥମ ଦିନରେ କଳସ ଯାତ୍ରା ଓ ଗ୍ରାମ ପରିଭ୍ରମଣ ହୋଇଥିଲା, ଯେଉଁଥିରେ ବହୁ ଭାଗବତ ପ୍ରେମୀମାନେ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ଭକ୍ତି ବିଚାର ବିଷ୍ଣୁ ମହାରାଜ ଏବଂ ପ୍ରବକ୍ତା ତ୍ରିଦଣ୍ଡୀ ଭିକ୍ଷୁ ଶ୍ରୀ ଶ୍ରୀ ଭକ୍ତି ଶରଣ ପରମାର୍ଥୀ ମହାରାଜାଙ୍କ ଦ୍ୱାରା ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦିଗପହଣ୍ଡି ବ୍ଲକର 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ବିପିନ ପ୍ରଧାନ, ସରପଞ୍ଚ ସଂଘ ସଭାପତି ଶ୍ରୀ କେ ହରି ବନ୍ଧୁ ରେଡ୍ଡି, ଦିଗପହଣ୍ଡି ସମବାୟ ସମିତି ସଭାପତି ପ୍ରମୋଦ ପାଣିଗ୍ରାହୀ, ସନ୍ତୋଷ ଚୌଧୁରୀ, ମନୋଜ ସାହୁ, ଦେବହରି ଗୌଡ଼ ପ୍ରମୁଖ ଭାଗବତ ପ୍ରେମୀମାନେ ଯୋଗ ଦେଇ ଆଶୀର୍ବାଦ ଲାଭ କରିଥିଲେ। ତେବେ ବାଇଗଣବାଡ଼ି ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଏହି ଭାଗବତ ଚର୍ଚ୍ଚା ପ୍ରତିଦିନ ସନ୍ଧ୍ୟା 6ଟା 30 ମିନିଟ୍ ଠାରୁ ରାତ୍ର 9ଟା 30 ମିନିଟ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ ଏବଂ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଆୟୋଜନ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,